ଆମେ ଜାଣିନୁ।
ଥାନାରେ ନେଇକି ତାକୁ ଥାନା ହେଲା ବାଡ଼େଇକି ମାରି ଦେଇଛନ୍ତି।
କାଠ ଫାଳିଆରେ, ପଗୁ ଫାଳିଆରେ ମୀନାକୁ ବି ବାଡେଇକି କୁଚୁକୁଚା କରିଦେଇଛି। ତାକେ ଦିନ ଯାକ ବାଡେଇଲେ, ରାତିରେ ପୁଲିସ ବି ଦେଇଦେଲେ।
ମରିଯାଇଛି।
କେମିତି କଣ ହେଲା?
ପୁଲିସ ମାନେ ବାଡେଇକି ମାରିଦେଲେ।
କେମିତି କଣ ପୋଲିସ କଣ ହେଇଥିଲା? ପୁଅ କଣ କରିଥିଲା?
ଏଇ ଯେ ତା କବାଟକୁ କାହାର ଟିକେ ଧକ୍କା ମାରିଦେଲା ବୋଲି ତାକୁ ଯାହା ତ ବାଡେଇଲେ ବାଡେଇଲେ, ଥାନାରେ ପୁରେଇ ଦେଲେ।
କୋଉ ଥାନାରେ ପୋଲିସ ବାଡେଇଲେ?
ଏଇ ହେଇଛି ବାଣପୁର ଥାନା। ହଁ, ପିଲା ତିନି ତିନିଟା ପିଲା କାହାର ଏବେ ମୋ ଭାଇଆକୁ ମାରିଦେଲେ ଲୋ। ମୋ ଧନ କାହାର କଣ କରିଥିଲା କି ଧନ?
ଚିତ୍ର ହେଉଛି ଭୁବନେଶ୍ୱର ଯୋଉ କ୍ୟାପିଟାଲ ହସ୍ପିଟାଲ। ମୁଁ ଦେଖେଇବି ଚିତ୍ର, ଯୋଉଠି ଆପଣ ଦେଖୁଥିବେ ଭିଡ଼ ହିଂସା, ଭିଡ଼ ହିଂସା ଗୋଟେ ପଟେ ଗଲାବେଳେ ପୁଣି ସେ ପୋଲିସର ବର୍ବରତା ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ଯଦି ସେ ବାରଙ୍ଗ କେସ୍କୁ ଆଉଥରେ ମନେ ପକାଇବା, ସେ ବାରଙ୍ଗରେ ମଧ୍ୟ ସେମିତି ହେଇଥିଲା। ଦେଖୁଥିଲେ ଯେମିତି ଗୋଟେ ସ୍ତ୍ରୀକୁ କୁହାଯାଉଥିଲା କି ତା ସ୍ୱାମୀକୁ କୁହାଯାଉଥିଲା କି ଦେଖ, କୁହ ଇଏ ତମର ସ୍ତ୍ରୀ। ଯଦି ବା ତା ସ୍ତ୍ରୀ ପ୍ରମାଣ ଦେଲା କି ନାଇଁ, ମୁଁ ବାହାରେ ଅଛି, ସେ ମୋ ସ୍ୱାମୀ, ମୁଁ ବଞ୍ଚିଛି, କିନ୍ତୁ ତାକୁ ବି ଛାଡ଼ିଲେନି, ତାକୁ ବି କେମିତି ମାଡ଼ ମାରିଥିଲେ। ସେମିତି ଗୋଟେ ଚିତ୍ର ଦେଖାଯାଇଛି ଖୋର୍ଦ୍ଧା ଜିଲ୍ଲା ଯୋଉ ବାଣପୁର, ବାଲୁଗାଁ ପାଖରେ ବାଣପୁରରେ। ସେଠିକାର ଯିଏ କୁହାଯାଉଛି କି ଯିଏ ଯାହାର ମୃତ୍ୟୁ ହେଇଛି, ସେ ତାଙ୍କ ସେ ନଡ଼ିଆ କର ଚଢ଼ିକି ସେ କଟାକଟି କରନ୍ତି ତଥା ଚମାର କାମ କରନ୍ତି। କିନ୍ତୁ ଦେଖିଲା ବେଳକୁ ସବୁଠୁ ବଡ଼ କଥା ହେଉଛି ଗୋଟିଏ ଛୋଟିଆ କଥାକୁ, କାରଣ ଯେତେବେଳେ ସେ ତା ଘରକୁ ଯାଇକି କବାଟ ବାଡ଼ନ୍ତି କି ତମ ଘରେ ନଡ଼ିଆ ପାରା ହବ କି, ୟାକୁ ନେଇକି ଯେତେବେଳେ କ'ଣ ତାଙ୍କ ଭିତରେ ହେଇଥିଲା, କାହିଁକି ଝଗଡ଼ା ହେଲା, କିଛି ନାହିଁ, କିନ୍ତୁ ସେଇଠୁ ସେଇ ଲୋକ ଏତେ ରାଗ ରଖିକି ତାପରେ ତାକୁ ନେଇକି ପୋଲିସ ଜିମା ଦେଇଥିଲେ। ଏବଂ ପୋଲିସ ଜିମା ଦେଲା ପରେ ଦେଖନ୍ତୁ ପୁରା ଚିତ୍ର। ଏ ହେଉଛି ବାଲୁଗାଁର ଯୋଉ ବାଣପୁର ଅଞ୍ଚଳର ଗାଁର ସବୁ ଲୋକ ଆସିଛନ୍ତି, ସବୁ ସାହି ପଡ଼ିଶା ସମସ୍ତେ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ଗୋଟିଏ କଥା କି ତାଙ୍କୁ ନ୍ୟାୟ ଦରକାର। ଏମିତିକି ତାଙ୍କ ସ୍ତ୍ରୀ ବି ଆସିଛନ୍ତି, ତାଙ୍କ ଶାଶୁ ଆସିଛନ୍ତି, ତାଙ୍କ ଶ୍ୱଶୁର ଆସିଛନ୍ତି, ତାଙ୍କ ବାପା ଆସିଛନ୍ତି, ସମସ୍ତେ ଆସି କହୁଛନ୍ତି। ଏବଂ ଦେଖନ୍ତୁ, ପୋଲିସ ଗୋଟିଏ ପଟେ ମଧ୍ୟ ବୁଝେଇବାକୁ ଲାଗିଛି, କିନ୍ତୁ ଦେଖନ୍ତୁ, ଯିଏ ଯୋଉ ପୋଲିସ ବାଡେଇଛି ସେ ପୋଲିସ କିଛି କହୁନି, କିନ୍ତୁ ଦେଖିଲା ବେଳେ ଅଲଗା ସବୁ ଇଏ କରୁଛନ୍ତି। ଆମ ପାଖରେ ଅଛନ୍ତି ସାର୍, କଣ କହିବେ, ଏଇ ଯୋଉ ପୋଲିସ ନାଁରେ ଗୋଟେ ଆଲିଗେସନ ଆଣୁଛନ୍ତି, କଣ କି ସେ ମାଡ଼ ମାରିଛନ୍ତି?
ଆମେ ଜାଣିନୁ।
ସେ ବାଲୁକା ଥାନାରେ କହୁଛନ୍ତି ପୋଲିସ କୁଆଡେ ବାଡେଇ ବାଡେଇ ମାରି ଦେଇଛି।
ଆମେ ଜାଣିନୁ, ଏଠିକି ଆସିଛୁ ଆମେ। ଆପଣ ସେପଟେ ନେଇଯିବେ, ସେଠି ସବୁ ସାଇଡ୍।
ଦେଖନ୍ତୁ, ପୋଲିସ ତତ୍ପର ହଉଛନ୍ତି କେମିତି ସେ ଲାଶଟାକୁ ନେଇକି ଯିବେ। କାରଣ ଦେଖନ୍ତୁ, ଏପଟେ ଲୋକଙ୍କ ଗହଳି ହଉଛି, ଏପଟେ ତାଙ୍କ ଗାଁ ଲୋକ ସବୁ ଆସିଛନ୍ତି, ଏପଟେ କିଛି କହୁନାହାନ୍ତି। ଆଜ୍ଞା, ପୋଲିସ ନାଁରେ ଯୋଉ ଅଭିଯୋଗ ଆଣୁଛନ୍ତି, କଣ କହୁଛନ୍ତି ଇଏ? ଆଜ୍ଞା ସାର୍, ଯୋଉ ଅଭିଯୋଗ ଆଣୁଛନ୍ତି ପୋଲିସ ବାଡେଇଛି ବୋଲି, କଣ କହିବେ ସାର୍? ଅଭିଯୋଗ ଆଣୁଛନ୍ତି ବାଣପୁର ଥାନା ନାଁରେ କି ପୋଲିସ ତାକୁ
ଆମେ କହିପାରିବୁନି, ଆମେ ତାଙ୍କ ସହିତ କଥା ହେଇନୁ ଏଯାଏଁ।
ଆପଣ ତ ବାଣପୁର ଫୋନ କରିଥିବେ କି ତମ ନାଁରେ ଅଭିଯୋଗ ଆଣିଛନ୍ତି।
ଆମର କାମ ଫାଷ୍ଟ ଆଗ କରନ୍ତୁ।
ତ ଦେଖୁଥିଲେ, କିଛି କହିବାକୁ ନାରାଜ ତଥା ପ୍ରତିକ୍ରିୟା ଦେବାକୁ ନାରାଜ। ଏଠି ଦେଖନ୍ତୁ, କାନ୍ଦ ବୋବାଳିରେ ଫାଟି ଯାଉଛି ହସ୍ପିଟାଲ, ଯୋଉଠି ସମସ୍ତେ ଆଲିଗେସନ ଆଣିଛନ୍ତି। ଭାଇ, କଣ କହିବେ? ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ଆମର ଏଇଠି ଭୁବନେଶ୍ୱର, ଆମର 5 ନମ୍ବର ୟୁନିଟ୍ 5, ଆମର ସେ ମାନେ ଭେଣେଇ ହିସାବ ହବ।
ହଁ, କଣ?
ତାକୁ ବାଡେଇକି, ତାକୁ ବିନା ଦୋଷରେ ବାଡେଇ ଦେବେ। କବାଟ ତମର ବାଡେଇ ଦେଲେ, ତାକୁ ଯେ ଥାନା ପଠେଇ ଦେଇଥାନ୍ତା, ଥାନାରେ 2 ମାସ କି 3 ମାସ ରଖି ଦେଇଥାନ୍ତା।
କବାଟ ବାଡେଇବା ଦୋଷ ନୁହେଁ, ତମ ଘରେ ପଇଡ଼ ପରା ହବ ନା, କବାଟ ବାଡେଇ ତ ନାଇଁ ଭାଇ, ଆମର ପଇଡ଼ ପରା ହବ।
ହଁ, ପରା ହବ।
ମାନେ କଣ ଥାନା କି ନେଇ?
ଥାନାରେ ନେଇକି ତାକୁ ଥାନା ହେଲା ବାଡେଇକି ମାରି ଦେଇଛନ୍ତି। ତା କୃଷକର ବାଡେଇକି ରକ୍ତ ବୁହା କରିକି ପୁରା ବାଡେଇକି ପୁରା ମାନେ ମାରି ଦେଇଛନ୍ତି ପୁରା। ଆଜ୍ଞା, ଆଉ କଣ କହିବି?
ଏବେ ଆପଣ କଣ ଚାହୁଁଛନ୍ତି କଣ?
ଆମେ କହୁଛୁ କି ନ୍ୟାୟ ଦରକାର ଆଉ।
ନ୍ୟାୟ ମାନେ କଣ, ମାନେ କେମିତି ନ୍ୟାୟ?
ମୁଁ ଆଜ୍ଞା ଏଇ ଜ୍ୱାଇଁର ମୁଁ ଶ୍ୱଶୁର। ଜ୍ୱାଇଁ ଏମିତି ଭୁଲ ଭାଲ କରିଛି କି ନ କରିଛି ମୁଁ ତ କିଛି ଜାଣିନି। ସିଏ ହଠାତ୍ ମାନେ କବାଟ କିଛି ମାରି
ମାଡ଼ ମାରିବା, ଆପଣ ପୋଲିସ କହିଥିଲେ କି ତମେ ଯଦି ନ୍ୟାୟ କରିବ ତାହେଲେ ଏମିତି?
ଆଜ୍ଞା, ବର୍ତ୍ତମାନ ସେ ବାଣପୁର ଥାନାରେ।
ପାଇପ୍ ଚିହ୍ନ ଅଛି, ମାନେ ଏମିତି ବାଡେଇଛନ୍ତି କୋଉଠି? ପାଇପ୍ ଚିହ୍ନ କୋଉଠି ଅଛି?
ପିଠିରେ ପୁରା ଏମିତି ଅଲଗା ପ୍ରକାର ବାଡେଇଛନ୍ତି ସେ।
ମାନେ କାହିଁକି ବାଡେଇଲେ? କାରଣ ଯିଏ ଦେଇଥିଲେ ସେ ତାଙ୍କ ପୂର୍ବ ଶତ୍ରୁତା କିଛି ଥିଲା କି?
ନା, କିଛି ଶତ୍ରୁ ନାହିଁ।
ଆଜ୍ଞା?
କାଠ ଫାଳିଆରେ, ପଗୁ ଫାଳିଆରେ ମୀନାକୁ ବି ବାଡେଇକି କୁଚୁକୁଚା କରିଦେଇଛି।
କଣ ପାଇଁ?
ଭଲ କିଛି ନାହିଁ, ଖାଲି କବାଟଟାକୁ ମାରିଦେଲେ।
ବାଡେଇଥିଲେ ତାଙ୍କ ସାଙ୍ଗେ ଆଗରୁ?
ନାଇଁ, କିଛି ନାହିଁ।
ତୁ କିଏ ସେ ଆମ କବାଟ
ବାଡ଼େଇଥିଲା ସେ ଆସିଛନ୍ତି କି?
ନାଇଁ, ସିଏ ଥାନା ଠିକି ଯାଇଛନ୍ତି।
ନାଇଁ, ଯାହାର କବାଟ ବାଡ଼େଇଥିଲା ସେ ଲୋକ ଆସିଛନ୍ତି କି?
କିଏ ନାହିଁ।
ତାଙ୍କୁ ପଚାରିଲନି ତମେ କାହିଁକି
ସେ ତ ଥାନା ଗଲେ, ଥାନା ବାଲା ଅଲରେଡି ବାଡେଇକି ମାରିକି ଛାଡିଛନ୍ତି।
କହିକି ଥାନାକୁ।
କେମିତି ମାଡ଼ ଦେଇଛନ୍ତି, ପିଠି ପଟେ ପୁରା ଦାଗ କରିଦେଇଛନ୍ତି, ଚାବୁକରେ ବାଡେଇଲା ଭଳିଆ ବାଡେଇଛନ୍ତି ନା କଣ। ତାପରେ ଅବାଗିଆ ଜାଗାକୁ ବି ବାଡେଇ ଦେଇଛନ୍ତି। ଯାଆନ୍ତୁ ଦେଖିବେ ସେଟା କେମିତି ହେଇଛି।
କଣ ପାଇଁ ଏମିତି କାହିଁକି ଆପଣ ଭାବୁଛନ୍ତି ହେଇଥିବ ବୋଲି?
ହେଇଥିବ ବୋଲି।
କବାଟ ବାଡ଼େଇଲା।
ମେମ୍ବର ବୋଲି ଏମିତି ବାଡେଇଲେ ମାରିଛି, ଧନୀ ଲୋକ ବୋଲି, ଗରିବ ପିଲାଟା ବୋଲି।
ଆଜ୍ଞା।
ସିଏ ଧନୀ ମେମ୍ବର, ପୁରୁଣା ମେମ୍ବର ବୋଲି ମୋ ପିଲାକୁ ବାଡେଇକି ମାରି ଦେଇଥାନ୍ତା, ତା ବାରିକି ଯାଇଥିଲା କି ତା ଘରକୁ ଯାଇଥିଲା।
ନା, ପୋଲିସ ବାଡ଼େଇଛି ବୋଲି ଆପଣ କହୁଛନ୍ତି?
ପୁଲିସ ବାଡେଇଲେ, ତାକେ ବାଡେଇ, ପୁଲିସ ଆଗ ପଛେ ବାଡେଇଲେ। ସେ ଗାଁ ଲୋକ ଆଗେ ବାଡେଇଲେ।
କୋଉ ଗାଁ ଲୋକ?
ସେ ଖଣତିଆ।
କେତେ ଜଣ ଲୋକ ବାଡ଼େଇଛନ୍ତି?
ସେ 10-15 ଜଣ ବାଡେଇକି ତାକୁ ଘୁରେଇକି ଏଡେ ବଡ ରସିରେ ପକେଇ ଦେଇଥିଲେ।
10-12 ଜଣ ବାଡ଼େଇଛନ୍ତି, ତାର ଅଛି ପ୍ରମାଣ ଅଛି?
ହଁ, ଦେଖିଛନ୍ତି, ଆମ ଅନ୍ୟ ଲୋକ ଦେଖିକି I ଆମକୁ କହିଲାକୁ ଆମେ ଜାଣିଲୁ। ଆମ ଗାଁର ଚାରି ଜଣ ପିଲା ବି ଦେଖିଛନ୍ତି।
ଆପଣଙ୍କ ଗାଁରୁ ତାଙ୍କ ଗାଁ କେତେ ବାଟ?
ହଁ, ଏଇଠୁ 2 ମାଇଲ କି ମାଇଲ।
କେତେ ବାଟ ହବ ଯୋଉଠି?
ମାଇଲ କି 2 ମାଇଲ ସେଇପଟେ ଯାଉଛନ୍ତି ବଜାରକୁ ସବୁ ଖଣତର, ଆମ ଗାଁର ବି ଯାଉଛନ୍ତି କାମ ବାଲୁଗାଁ ବାଣପୁରକୁ ଦିଆ ନିଆ ହଉଛି। 2 ମିଟର 2 କିଲୋମିଟର ହବ। ହଁ, ପିଲାକୁ ତାଙ୍କେ ଦିନ ଯାକ ବାଡେଇଲେ, ରାତିରେ ପୁଲିସ ଦେଇଦେଲେ।